ନମସ୍କାର, ଆଜି ହେଉଛି ଫେବୃଆରୀ 2, ରବିବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣ ଜିଲ୍ଲାର ନାଁ ଲେଖିଦେବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ପୂରଣ ହୋଇଛି ମଧ୍ୟବିତ୍ତଙ୍କ ଆଶା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ଉପସ୍ଥାପନ ଗତକାଲି କଲେ। 2025-26 ପାଇଁ ଆଗତ ମଧ୍ୟ କରିଛନ୍ତି। ଓଡ଼ିଶାକୁ ମଧ୍ୟ ଫୋକସ୍ କରିଛନ୍ତି। ଓଡ଼ିଶାର ବେକାରୀ ସମସ୍ୟା ହଟିବ। ତା ସହିତ ମଧ୍ୟ 12 ଲକ୍ଷ ଯାହାର ଅଧିକ ଆୟ, ସେମାନେ ଆଉ ଟ୍ୟାକ୍ସ ଦେବେ ନାହିଁ। ତା ସହିତ ମଧ୍ୟ ଚାଷୀଙ୍କୁ, ମହିଳାଙ୍କୁ ଏବଂ ଯୁବବର୍ଗଙ୍କୁ ମଧ୍ୟ ଫୋକସ୍ କରାଯାଇଛି। ଚଳିତ ବର୍ଷ ବଜେଟରେ ଏମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଉଛି। ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ବଜେଟରେ କୃଷି, ଏମଏସଏମଇ ନିବେଶ ଏବଂ ରପ୍ତାନୀ ବିକାଶର ଚାରୋଟି ଗ୍ରୋଥ ଇଞ୍ଜିନ ଭାବେ କରିବ ବୋଲି କୁହାଯାଉଛି। ମୋଟାମୋଟି କହିବାକୁ ଗଲେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ ହେଉଛି ଲୋକାଭିମୁଖୀ, କଲ୍ୟାଣକାରୀ ଏବଂ ରୋଜଗାର ସୃଷ୍ଟିକାରୀ ଏବଂ ବିକାଶମୁଖୀ। ତେବେ ଏ ଦିଗରେ ପ୍ରଧାନମନ୍ତ୍ରୀ ମଧ୍ୟ ଫୋକସରେ ରହିଛନ୍ତି। ଓଡ଼ିଶାକୁ ଫୋକସ ଦେଇ ବିଭିନ୍ନ ପ୍ରକାର ପ୍ରକଳ୍ପ ହେବ, ବେକାରୀ ସମସ୍ୟା ହଟିବ ଏବଂ କୁହାଯାଉଛି ଯେ ଓଡ଼ିଶା ଏକ ଶ୍ରେଷ୍ଠ ରାଜ୍ୟ ମଧ୍ୟ ହେବ। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଅର୍ଥମନ୍ତ୍ରୀଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଫେବୃଆରୀ ଆରମ୍ଭରୁ ତାତି, 35 ଡିଗ୍ରୀ ଟପିଲା ପାରଦ। ତେବେ ଫେବୃଆରୀ ମାସ ଆରମ୍ଭରୁ ତାପମାତ୍ରା ବୃଦ୍ଧି ଘଟିବା ନେଇ ରାଜ୍ୟବାସୀ ଏବେ ଚିନ୍ତିତ। ଆଜି ଝାରସୁଗୁଡ଼ାର ତାପମାତ୍ରା ମଧ୍ୟ 35.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ମାଘ ମାସରେ ବାଘ ଭଳିଆ ଶୀତ ହେବା କଥା ମଧ୍ୟ କୁହାଯାଏ, କିନ୍ତୁ ମାଘ ମାସରେ ଏଭଳି ଖରାକୁ ନେଇ ଚିନ୍ତାରେ ଏବେ ରାଜ୍ୟବାସୀ। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ମଧ୍ୟ ଆହୁରି ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ଗାଡ଼ିରେ ବୀମା ନଥିଲେ ଜୋରିମାନା। ରାଜ୍ୟରେ 22ଟି ଟୋଲଗେଟ୍ରେ ଇ ଡିଟେକ୍ସନ ଜରିଆରେ କଟିବ ଚାଲାଣ। ତେବେ ଗତକାଲି କିଛି ଗାଡ଼ି ମାଲିକ ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା, ଯାହାଫଳରେ 22ଟି ଟୋଲଗେଟ୍ରେ ଲାଗିଛି ଅଟୋ ଡିଟେକ୍ସନ ମେସିନ୍। ତେବେ ଆପଣଙ୍କ ଗାଡ଼ି ଯଦି ଇନ୍ସୁରାନ୍ସ ନାହିଁ ବା କୌଣସି ପ୍ରକାର କିଛି ନାହିଁ, ତୁରନ୍ତ ଅଟୋ ଡିଟେକ୍ସନ ଦ୍ୱାରା ଆପଣଙ୍କ ଗାଡ଼ିର ଚାଲାଣ ମଧ୍ୟ କଟିବ। ଆଉ ଆପଣମାନେ କେବେ ବି ସେ ସେକେଣ୍ଡ ଟାଇମ୍ ଗାଡ଼ି ମଧ୍ୟ ଚଲାଇ ପାରିବେ ନାହିଁ। ତେବେ ପ୍ରଥମ ଚାଲାଣ ରହିବ 2000 ଟଙ୍କା, ସେକେଣ୍ଡ ଟାଇମ୍ ରହିବ 4000 ଟଙ୍କା। ତା ସହିତ ମଧ୍ୟ ଯଦି ମନ ନ ମାନିବେ, 3 ମାସର ଜେଲ ଦଣ୍ଡ ମଧ୍ୟ ରହିଛି। ତେବେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ସରକାର ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ ଆୟୋଗ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପୂର୍ବରୁ ଇ ଡିଟେକ୍ସନ ବ୍ୟବସ୍ଥାରେ ପରମିଟ୍, ଫିଟନେସ୍ ଏବଂ ଟିକସ ଉଲ୍ଲଂଘନକାରୀଙ୍କୁ ଟୋଲଗେଟ୍ରେ ଚିହ୍ନଟ ମଧ୍ୟ କରାଯାଉଥିଲା। ତେବେ ଏବେ ସ୍ୱୟଂଚାଳିତ ମେସିନ୍ ଦ୍ୱାରା ଜଣାପଡ଼ିବ, ଯାହାଫଳରେ ଆପଣ ଗାଡ଼ି ମଧ୍ୟ ଟୋଲଗେଟ୍ କ୍ରସ୍ କରିକି ମଧ୍ୟ ନେଇପାରିବେ ନାହିଁ। କମିବ ଆଳୁ ପିଆଜ ଦର, ବଜେଟରେ ଘୋଷଣା କଲେ ସରକାର। ତେବେ ଆଳୁ ପିଆଜ ଦର ଟୋଟାଲ କମିବାର ନାଁ ନେଉନି। ଏବେ 10 ବର୍ଷ ଧରି ଆମର ବିକାଶ ଟ୍ରାକ୍ ରେକର୍ଡରେ ବିଶ୍ୱ ଦୃଷ୍ଟିରେ ଆକର୍ଷଣ କରିଛି। ଏହି ବଜେଟରେ 10ଟି ଦିଗ ପ୍ରତି ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଛି। ଗରିବ, ଯୁବକ, ଅନ୍ନଦାତା ଏବଂ ଓମେନ୍ ଇନ୍ ଇଣ୍ଡିଆକୁ ମଧ୍ୟ ଆହୁରି ଆଗକୁ ବଢ଼ାଇବା ପାଇଁ ଏମଏସଏମଇ ଫୋକସରେ ମଧ୍ୟ ରହିଛି। ତେବେ କୁହାଯାଉଛି, ଏଥର ଉତ୍ପାଦିତ ଥିବା ଦ୍ରବ୍ୟର ମୂଲ୍ୟ ମଧ୍ୟ କମିବ। ଜଳବାୟୁ ଅନୁସାରେ ବିହନ ବିକଶିତ କରିବା ଏବଂ ବଜେଟ ବିଷୟରେ ସବୁଠାରୁ ଆକର୍ଷଣୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି, ଯାହାଫଳରେ ପୁଷ୍ଟିକର ଖାଦ୍ୟ ସବୁ ଏଥର ଦର ଦମ କମିବ ବୋଲି କୁହାଯାଉଛି। ତେବେ ଆଉ ଗୋଟେ ମଧ୍ୟ ବଡ଼ ଖବର, କମ ରୋଜଗାର କରୁଥିବା ଲୋକଙ୍କୁ ବି ଫାଇଦା। ଓଲା, ଉବେର, ଆମାଜନ, ଫ୍ଲିପକାର୍ଟ, ଜୋମାଟୋ ଡେଲିଭରି ବୟଙ୍କ ପାଇଁ ଖୁସି ଖବର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତା ସହିତ ମଧ୍ୟ ଏଥର କୁହାଯାଇଛି, ଏମାନେ ସବୁ କୋଟି କୋଟି ଲୋକ ଯେଉଁମାନେ କାମ କରୁଛନ୍ତି, ଏଇ ଶ୍ରେଣୀର ଲୋକମାନେ, ସେମାନେ ମଧ୍ୟ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। କେନ୍ଦ୍ରୀୟ ବଜେଟ୍ 2025-26 ଉପସ୍ଥାପନ କରି ସୀତାରମଣ କହିଛନ୍ତି ଯେ ସହରାଞ୍ଚଳରେ ଶ୍ରମିକ ସାମାଜିକ ଆର୍ଥିକ ଉନ୍ନତି ଲକ୍ଷ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ସୂଚନାଯୋଗ୍ୟ ଯେ ମୋଦି ସରକାରଙ୍କ ଏହି ନିଷ୍ପତ୍ତି ଅସଂଗଠିତ କ୍ଷେତ୍ରରେ ଶ୍ରମିକ, ଆମାଜନ, ଫ୍ଲିପକାର୍ଟ, ଜୋମାଟୋ, ସ୍ୱିଗି ଭଳି ଇ କମର୍ସ କମ୍ପାନୀ ପାର୍ଟ ଟାଇମ୍ କରୁଥିବା ଡେଲିଭରି ବୟଙ୍କୁ ମଧ୍ୟ, ଓଲା, ଉବେର ଡ୍ରାଇଭରମାନଙ୍କୁ ମଧ୍ୟ ବହୁତ ଲାଭବାନ ହେବ ବୋଲି କୁହାଯାଉଛି, ଯାହାଫଳରେ ସରକାରର ସମସ୍ତ ସାହାଯ୍ୟ ମଧ୍ୟ ଏହି ଯୋଜନାରେ ପାଇପାରିବେ। ତେବେ ଆଉ ଗୋଟିଏ ମଧ୍ୟ କଥା, ଜନ ଆରୋଗ୍ୟ କାର୍ଡ ମଧ୍ୟ ପାଇପାରିବେ। ତା ସହିତ ଇ ଶ୍ରମ କାର୍ଡରେ ମଧ୍ୟ ତୁରନ୍ତ ପଞ୍ଜୀକୃତ କରିବା ପାଇଁ ମଧ୍ୟ କୁହାଯାଇଛି। ସୁଭଦ୍ରା ଯାଇନାହାନ୍ତି ବ୍ୟାଙ୍କ। ତେବେ ସୁଭଦ୍ରା ପାଇଁ ଯେଉଁମାନେ ଯାଇନାହାନ୍ତି ବ୍ୟାଙ୍କ, ସେମାନେ ମୋବାଇଲରେ ବି ଏମିତି ଚେକ୍ କରିପାରିବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୂଚନା ଦେଇଛନ୍ତି। ଯେଉଁମାନଙ୍କର ଏନପିସିଆଇ କ୍ଲିୟର ହୋଇନାହିଁ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତୁରନ୍ତ ସୁଭଦ୍ରା ଆପ୍ରେ ମଧ୍ୟ ଆପଣଙ୍କର ଆଧାର କାର୍ଡ ଦେଇ ଚେକିଂ ମଧ୍ୟ କରିପାରିବେ। ତେବେ କୁହାଯାଉଛି ଯେ ଏଥର 2 ଦିନ ପରେ ସୁଭଦ୍ରା ଟଙ୍କା ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ। 20 ଲକ୍ଷ ହିତାଧିକାରୀ ମଧ୍ୟ ଉପକୃତ ହେବେ। ଏଇ ବର୍ଷ ମହିଳାଙ୍କୁ ଖୁସି ଖବର, ତିନି ଥର ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତି ଯେଉଁମାନେ ପାଇଛନ୍ତି। ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖ ମହିଳା ଦିବସ ଦିନ ପାଇବେ। ତୃତୀୟ କିସ୍ତି ରକ୍ଷାବନ୍ଧନ ଦିନ ମିଳିବ ବୋଲି କୁହାଯାଉଛି। ଶ୍ରୀମନ୍ଦିରରେ ଏଥର ନୂଆ ନିୟମ ଲାଗୁ ହେଇଛି। କୁହାଯାଉଛି ଯେ ଏଥର ସେବାୟତଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ହେବ। ତା ସହିତ ମଧ୍ୟ ବାହାରେ ଏଲଇଡି ଇନଫର୍ମେସନ ଲାଗିବ, ଯାହାଫଳରେ ବାହାରେ ଥିବା ଭକ୍ତମାନେ ଭିତରେ କେତେ ଲୋକ ଅଛନ୍ତି, ଆଳତି କେତେବେଳେ କ'ଣ, ସବୁ କିଛି ଡିଟେଲ୍ସ ମଧ୍ୟ ଜାଣିପାରିବେ ଏବଂ ଗୋଟିଏ ଦ୍ୱାର ପ୍ରବେଶ କରିବେ, ତିନି ଦ୍ୱାର ମଧ୍ୟ ପ୍ରସ୍ଥାନ କରିବେ, ଯାହାଫଳରେ ଭକ୍ତମାନେ ତା ପାଇଁ ଧାଡ଼ି ଦର୍ଶନ ଦ୍ୱାରା ସବୁକିଛି ଆରାମସେ ଦର୍ଶନ ମଧ୍ୟ କରିପାରିବେ। ତା ସହିତ ମଧ୍ୟ ଅବଢ଼ା ଦର ନିୟନ୍ତ୍ରଣ ହେବ, ଯାହାଫଳରେ ଆଗକୁ ଅବଢ଼ା ଦର ଯେତେ ବଢୁଥିଲା ଏବେ ନିୟନ୍ତ୍ରଣ ହେବ। ତା ଫଳରେ 100 ଟଙ୍କାରେ ମଧ୍ୟ ଅବଢ଼ା ଖାଇକି ଆସିପାରିବେ ଖୁସିରେ। ସବୁ ଜିଲ୍ଲା ହସ୍ପିଟାଲରେ ରହିବ କ୍ୟାନ୍ସର ଚିକିତ୍ସା। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ଲଗାତାର ଭାବେ ଅଷ୍ଟମ ଥର ଉପସ୍ଥାପନ କରିଛନ୍ତି। ତା ସହିତ ମଧ୍ୟ ମଧ୍ୟମ ଶ୍ରେଣୀ ଲୋକଙ୍କୁ ବିକଶିତ କରିବା ପାଇଁ ମଧ୍ୟ ଘୋଷଣା ମଧ୍ୟ କରାଯାଇଛି। ତେବେ କୁହାଯାଉଛି ସବୁ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ କରାଯିବ। ତେବେ କୁହାଯାଉଛି ଏଥିସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏଥିପାଇଁ ସବୁ ଜିଲ୍ଲା ହସ୍ପିଟାଲ କ୍ୟାନ୍ସର ଚିକିତ୍ସା କେନ୍ଦ୍ର ରହିବ। ଆସନ୍ତା 3 ବର୍ଷ ଭିତରେ ଲକ୍ଷ୍ୟ ପୂରଣ କରାଯିବ ବୋଲି ସେ କହିଛନ୍ତି। ମାର୍ଚ୍ଚ 21ରେ ଆରମ୍ଭ ହେବ ଆଇପିଏଲ୍। ତେବେ କୁହାଯାଉଛି ଅଷ୍ଟାଦଶ ସଂସ୍କରଣ ବା 18ତମ ଆଇପିଏଲ୍ ମାର୍ଚ୍ଚ 21ରେ ଆରମ୍ଭ ହେବା ପାଇଁ ଯାଉଛି। ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମଲେ ସୋମବାର ଦିନ ଏହା ସ୍ପଷ୍ଟ ମଧ୍ୟ କରିଛନ୍ତି। ଏଥର 10 ଗୋଟି ଫ୍ରାଞ୍ଚାଇଜ ମଧ୍ୟରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। ମେ 25 ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। ଧୁମାଲ ଆହୁରି ମଧ୍ୟ କହିଛନ୍ତି ଯେ 2025 ଆଇପିଏଲ୍ ନିୟମରେ ଏଥର କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଫଳରେ ପୂର୍ବ ଦୁଇ ସଂସ୍କରଣ ଭଳି ଏଥର ଇମ୍ପାକ୍ଟ ପ୍ଲେୟାର ମଧ୍ୟ ନିୟମ ଲାଗୁ ହେବ। ତେବେ ଆଗାମୀ କିଛି ଦିନ ମଧ୍ୟରେ ଆଇପିଏଲ୍ କାର୍ଯ୍ୟସୂଚୀ ପ୍ରକାଶ ପାଇବ ବୋଲି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଆଉ ଗୋଟେ ମଧ୍ୟ ବଡ଼ ଖବର, କଟକ ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ଫେବୃଆରୀ 9 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଆଜିଠୁ ଟିକେଟ ବିକ୍ରି ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣମାନେ ଅନଲାଇନରେ ମଧ୍ୟ ଟିକେଟ କିଣିପାରିବେ, ତା ସହିତ ଅଫଲାଇନରେ ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ କିଣିପାରିବେ ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ଯାଇ ପରଖିଥିଲେ କଟକ ବାରବାଟୀ ଷ୍ଟାଡିୟମ, କ୍ରିକେଟ ମଧ୍ୟ ଖେଳିଥିଲେ। ତେବେ ଏବେ କୁହାଯାଉଛି ଯେ ବାରବାଟୀ ଷ୍ଟାଡିୟମରେ ଏଥର ଫେବୃଆରୀ 9ରେ ଏହି ବଡ଼ ମ୍ୟାଚ୍ ହେବା ପାଇଁ ଯାଉଛି, ଯାହାଫଳରେ ଏବେ 47,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ଟିକେଟର ମୂଲ୍ୟ 1200 ଟଙ୍କାରୁ ଆରମ୍ଭ କରିକି 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଆଜି ଶ୍ରୀ ଲିଙ୍ଗରାଜ ବ୍ରାହ୍ମଣ ନିଯୋଗ ନିର୍ବାଚନ। ଦୀର୍ଘ 8 ବର୍ଷ ପରେ ନିର୍ବାଚିତ ହେବା ନୂଆ ପରିଚାଳନା କମିଟି ସଦସ୍ୟ। ତେବେ 8 ବର୍ଷ ପରେ ଶ୍ରୀ ଲିଙ୍ଗରାଜଙ୍କ ବ୍ରାହ୍ମଣ ନିଯୋଗର ନିର୍ବାଚନ ଆଜି ନିଷ୍ପତ୍ତି ନିଆଯିବ। ନିଯୋଗ ପ୍ରକୋଷ୍ଠରେ ଏ ନେଇ ନିର୍ବାଚନ ମଧ୍ୟ ହେବ ବୋଲି କୁହାଯାଉଛି। ତେବେ ପରିଚାଳନା କମିଟି ପାଇଁ 22 ଜଣ ସଦସ୍ୟ ନିର୍ବାଚିତ ହୋଇସାରିଛନ୍ତି। ଶ୍ରୀ ଲିଙ୍ଗରାଜଙ୍କର ବିଭିନ୍ନ ନୀତିକାନ୍ତିକୁ ନେଇ ବିଭିନ୍ନ ସମୟରେ ବିଭ୍ରାଟ ଦେଖାଯାଉଥିବା ବେଳେ ବିବାଦ ଲାଗି ରହୁଥିଲା। ତେବେ ଏହି ନିର୍ବାଚନ ପରେ ସମସ୍ତ ନୀତିକାନ୍ତି ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ଆଶା କରାଯାଉଛି। 200 ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ କରାଯିବ। ଏନେଇ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସୂଚନା ଦେଇଛନ୍ତି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ସେ କହିଛନ୍ତି ଯେ ବଜେଟର ଅଭିବୃଦ୍ଧି ଏବଂ ସମାବେଶୀ ଅଭିନବତା ସହି କୃଷିକୁ ଆରମ୍ଭ କରି ପ୍ରଯୁକ୍ତି ବିଦ୍ୟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଏବେ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ତା ସହିତ 200ଟି ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ ବୋଲି କୁହାଯାଉଛି। ରେଳବାଇ ପକ୍ଷରୁ ବିପୁଳ ପୁଞ୍ଜି ବ୍ୟୟ ବ୍ୟବସ୍ଥା କରାଯାଇଥିବାରୁ କେନ୍ଦ୍ର ରେଳମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସେ କହିଛନ୍ତି, ରେଳବାଇ ନିଜର ନେଟୱାର୍କ ମଧ୍ୟ ବଢ଼ାଉଛି, ଯାହାଫଳରେ 200 ବନ୍ଦେ ଭାରତ ହେବା ପାଇଁ କୁହାଯାଉଛି। 20,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ। ଅଧିକ ଦରମା ପାଉଥିବା ସରକାରୀ ଚାକିରିଆ, ଆୟକର ଦେଉଥିବା ଯେକୌଣସି ବ୍ୟକ୍ତି ରାସନ କାର୍ଡ ନ ଫେରାଇବେ, ପଛରେ ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଏଭଳି ଚରମ ବାଣୀ ପରେ ବେଆଇନ କାର୍ଡଧାରୀମାନେ ଭୟଭୀତ ହୋଇପଡ଼ିଛନ୍ତି, ଯାହାଫଳରେ ମାତ୍ର 3 ଦିନ ଭିତରେ 20,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ। କିନ୍ତୁ ଠିକା ଚାକିରିଆ ଅର୍ଥାତ୍ 11ରୁ 12 ହଜାର ଦରମା ପାଉଥିବା ସରକାରୀ ଚାକିରିଆଙ୍କୁ କଟିବ ନାହିଁ ରାସନ କାର୍ଡ ବୋଲି ଜଣାପଡ଼ିଛି। ନୂଆ ରାସନ କାର୍ଡ ଏହି ଫେବୃଆରୀ ମାସରେ ମଧ୍ୟ ଆବେଦନ କରିବାକୁ ପଡ଼ିବ ବୋଲି କୁହାଯାଉଛି। ଯେଉଁମାନଙ୍କର ଦରମା ଜିରୋ ବା ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ତାଙ୍କୁ 1000 ଟଙ୍କା ସହାୟତା ଦେବେ କେନ୍ଦ୍ର ସରକାର ବୋଲି କୁହାଯାଉଛି। ବିଦ୍ୟାଳୟରେ ହେବ ପ୍ଲାଷ୍ଟିକ ମୁକ୍ତ, ଆବର୍ଜନା ପକାଇବାକୁ ରହିବ ତିନୋଟି ଡଷ୍ଟବିନ୍। ତେବେ ଏଥର ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ ପ୍ଲାଷ୍ଟିକ ମୁକ୍ତ ପାଇଁ ପୁଣି ଆଉଥରେ ଯୋଜନା ଚାଲିଛି, ଯାହାଫଳରେ ପ୍ଲାଷ୍ଟିକ ବ୍ୟବସ୍ଥା ଆଉ ରହିବ ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ମଧ୍ୟ ନିଆଯିବ। ପ୍ଲାଷ୍ଟିକ ଏଥର ବର୍ଜ୍ୟବସ୍ତୁ ନଷ୍ଟ ନ ହୋଇଥିବାରୁ ସାମଗ୍ରୀ ଗୁଡ଼ିକ କ୍ୟାମ୍ପସରେ ନ ପକାଇବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି। ଏଥର ବିଦ୍ୟାଳୟରେ ମଧ୍ୟ ପ୍ଲାଷ୍ଟିକ ବ୍ୟବହାର କରାଯିବ ନାହିଁ ବୋଲି କୁହାଯାଉଛି। କୁମ୍ଭମେଳାରେ ଚିକେନ ଝୋଳ ଦେଖି ତାଣ୍ଡବ କଲେ ବାବା, ଜରି ପାଲୁ ଓପାଡ଼ି ଫିଙ୍ଗିଦେଲେ। ତେବେ ଏଭଳି ଏକ ଘଟଣା ଘଟିଛି ପ୍ରୟାଗରାଜରେ। ପ୍ରୟାଗରାଜରେ ମହାକୁମ୍ଭ ମେଳା ଚାଲିଛି, ଯାହାକୁ ନେଇ କୋଟି କୋଟି ଲୋକ ସେଠି ପାପ କ୍ଷୟ କରୁଛନ୍ତି, ତା ସହିତ ମଧ୍ୟ ସ୍ନାନ ମଧ୍ୟ କରୁଛନ୍ତି। ତେବେ ଏଇଠି ମଧ୍ୟ ଜଣେ ବ୍ୟକ୍ତି ଆମିଷ ରାନ୍ଧି ଖାଉଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଅନୁସାରେ ଚିକେନ ରାନ୍ଧି ଖାଉଥିଲେ ଆଉ ସବୁ ବାବା ଘେରି ଯାଇ ନିର୍ଧୁମ ମାଡ଼ ମଧ୍ୟ ମାରିଛନ୍ତି।
ଧର୍ମଗଡ଼ରେ ବଡ଼ ଧରଣର ଡକାୟତି, 3.5 କୋଟି ଟଙ୍କା ଜବତ, 8 ଡକାୟତକୁ ବାନ୍ଧିଲା ପୋଲିସ। ତେବେ ଲିଫ୍ଟ ମାଗିଥିଲେ ଚୋର ଜଣକ। ଡକାୟତ ଗ୍ୟାଙ୍ଗ ଲିଫ୍ଟ ମାଗିବାରୁ ଜାଣିନଥିଲେ ଯେ ପୋଲିସ ଜଣକ। ସିଧା ପୋଲିସ ଗାଡ଼ିରେ ବସିକି ସିଧା ଯାଇଥିଲେ, ଯାହାଫଳରେ ଏବେ ଡକାୟତକୁ ଗିରଫ କରିଛି ପୋଲିସ। ପାଖାପାଖି ନଗଦ 3 କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି, ଅପରାଧର ବ୍ୟବହୃତ ଗାଡ଼ି, ମାରଣାସ୍ତ୍ର ସବୁକିଛି ଜବତ କରିଛି। କଳାହାଣ୍ଡି ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ରାଜଧାନୀରେ ଆଉ ଦେଖିବାକୁ ମିଳିବନି ଟ୍ରାଫିକ ଭିଡ଼। 7000 କୋଟି ଟଙ୍କା ଯୋଜନା କରିଛନ୍ତି ରାଜ୍ୟ ସରକାର, ଯାହାଫଳରେ ରାଜଧାନୀରେ ରିଙ୍ଗ ରୋଡ ହେବ ଏବଂ ଟ୍ରାଫିକ ଜାମରୁ ମୁକ୍ତି ପାଇବେ ବୋଲି କୁହାଯାଉଛି। ଆଉ ରାଜଧାନୀରେ ମଧ୍ୟ ବ୍ରିଜ ହେବ ବୋଲି କୁହାଯାଉଛି। ତେବେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଲିଭେଟେଡ କରିଡର, ପଟିଆ ଷ୍ଟେସନ ଛକରୁ ସୁଆଙ୍ଗ ମୌଜା ପର୍ଯ୍ୟନ୍ତ ଦୟା ଷ୍ଟେସନ ଏବଂ କେନାଲ ରୋଡ ନିର୍ମାଣ କରିବାକୁ ଯୋଜନା ମଧ୍ୟ ରଖାଯାଇଛି। ତା ସହିତ ଓଭରବ୍ରିଜ ମଧ୍ୟ ହେବ ଏବଂ ରିଙ୍ଗ ରୋଡ ମଧ୍ୟ ହେବ, ଯାହାଫଳରେ ଏଥର 64 କିଲୋମିଟର ପର୍ଯ୍ୟନ୍ତ ଏକ ଇନର ରିଙ୍ଗ ରୋଡ ମଧ୍ୟ ନିର୍ମାଣ କରାଯିବ ଏବଂ ଭିଡ଼ ମଧ୍ୟ କମିବ ବୋଲି କୁହାଯାଉଛି। ଫେବୃଆରୀ 9ରେ ପ୍ରୟାସ ପକ୍ଷରୁ ଆୟୋଜିତ ହେବ 11ତମ ସାମୂହିକ ବିବାହ ମହୋତ୍ସବ। ସାମ୍ପ୍ରତିକ ସମାଜରେ ବିବାହ ଏକ ମହତ୍ୱପୂର୍ଣ୍ଣ ଘଟଣା। ପରିବାର ଅସହମତି, ଯୌତୁକ ଅସଙ୍ଗତି ଏବଂ ଅନାବଶ୍ୟକ ସାମାଜିକ ପ୍ରଥା, ବୈବାହିକ ଉତ୍ତରଦାୟିତ୍ୱ ସମ୍ପର୍କରେ ଅନଭିଜ୍ଞତା ଏବଂ ଝିଅମାନଙ୍କୁ ସାମଗ୍ରୀ, ପରିବାର ଅଭିପ୍ରାୟ ଏବଂ ମନସ୍ତାତ୍ତ୍ୱିକ ତାଳମେଳରେ ଅଭାବ ଯୋଗୁଁ ବିବାହ ହୋଇପାରୁନାହିଁ କିମ୍ବା ଚିରସ୍ଥାୟୀ ହୋଇପାରୁନାହିଁ ବୋଲି କୁହାଯାଉଛି। ଏଣୁ ଏହାର ପ୍ରତିକାର ସ୍ୱରୂପ ନବବଧୂକୁ ସଚେତନ କରାଇବା, ଆର୍ଥିକ ଅନଗ୍ରସରମାନଙ୍କୁ ପ୍ରାଧାନ୍ୟ ଦେବା, ଯୌତୁକ ବିରୋଧରେ ସଚେତନତା କରାଇବା, ବାତାବରଣ ସୃଷ୍ଟି କରିବା, ବିବାହକୁ ରେଜିଷ୍ଟରଭୁକ୍ତ କରିବା ପାଇଁ ଏବେ ସୁସ୍ଥ ଚିରସ୍ଥାୟୀ ବୁଝାମଣା ବୈବାହିକ ଜୀବନର ଲକ୍ଷ୍ୟ ହାସଲ କରିବା ପ୍ରୟାସର ଧ୍ୟେୟ ବୋଲି କୁହାଯାଉଛି। ଦୀର୍ଘ 10 ବର୍ଷ ମଧ୍ୟରେ 250ଟି ସାମୂହିକ ବିବାହ ସଫଳତା ସହିତ ଆୟୋଜନ ମଧ୍ୟ କରିଛି। ଏବେ ଫେବୃଆରୀ 9ରେ ମଧ୍ୟ ହେବା ପାଇଁ ଯାଉଛି। ଚାନ୍ଦୁଆ ବ୍ୟବସାୟୀ ଅସୁବିଧା ଭୋଗିବେନି, ପିପିଲିରେ ହେବ ଚାନ୍ଦୁଆ ହବ୍। ତେବେ ପର୍ଯ୍ୟଟନର ହେବ ବିକାଶ, ହାତ ତିଆରି ଜିନିଷ ବଢିବ ଚାହିଦା, ଆଉ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ଚାନ୍ଦୁଆ ବ୍ୟବସାୟୀଙ୍କ ଏଥର ହବ୍ ହବ ବୋଲି କୁହାଯାଉଛି। ଏପରି ପରିକଳ୍ପନା ନେଇ 2007 ମସିହାରେ ପିପିଲି ଟୋଲ ପ୍ଲାଜା ନିକଟରେ 7 କୋଟି 67 ଲକ୍ଷ ମୂଲ୍ୟର ନିର୍ମାଣ କରାଯାଇଥିଲା ଚାନ୍ଦୁଆ ନଗର। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଠିକା ସଂସ୍ଥାକୁ ଏକ ନିର୍ମାଣ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଥିଲା। ଘର ନିର୍ମାଣ ପରେ ଦୀର୍ଘ 18 ବର୍ଷ ପରେ ବି ଏହା କାର୍ଯ୍ୟକାରୀ ହୋଇପାରୁନଥିଲା। କହିବାକୁ ଗଲେ ଭୂତ କୋଠିରେ ପରିଣତ ହୋଇଥିଲା। କିନ୍ତୁ ଏଥର ଚାନ୍ଦୁଆ ହବ୍ ବୋଲି ଖୁସି ହୋଇଛନ୍ତି ଚାନ୍ଦୁଆ ବ୍ୟବସାୟୀମାନେ, ଯାହାଫଳରେ ତାଙ୍କ ଅସୁବିଧାକୁ ଦୂର କରୁଛନ୍ତି ସରକାର ବୋଲି କହିଛନ୍ତି। ବିଜେପି ଆସିଲା ପରେ ସବୁକିଛି ପ୍ରତିଶ୍ରୁତି ରଖୁଛି ଏବଂ ଲୋକମାନଙ୍କ ଘରେ ଘରେ ପହଞ୍ଚି ସାହାଯ୍ୟ ମଧ୍ୟ କରୁଛି। ଏଣିକି ଆପାର୍ଟମେଣ୍ଟ କିଣା ବିକା ହେବ ସହଜ। ପୁରୁଣା ଆପାର୍ଟମେଣ୍ଟକୁ କିଣା ବିକା କରିପାରିବେ ବୋଲି କୁହାଯାଉଛି। ବର୍ତ୍ତମାନର ଅଧିନିୟମ ସତ୍ତ୍ୱେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ 2017 ଫେବୃଆରୀ 25 ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଛି, ସେ ଆପାର୍ଟମେଣ୍ଟ ଗୁଡ଼ିକ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ପରିଚାଳନା ଅଧିନିୟମ ସତ୍ତ୍ୱେ ପଞ୍ଜୀକରଣ କରାଯାଇପାରିବ। ଏନେଇ ଗୃହ ନଗୟନ ମନ୍ତ୍ରୀ ତରଫରୁ ରାଜସ୍ୱ ବିଭାଗ, ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଅନୁରୋଧ ମଧ୍ୟ କରାଯାଇଛି। ବିଡିଏ ବିଏମସିରେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି 1982 କାର୍ଯ୍ୟକାରିତା ନେଇ ବିଭିନ୍ନ ସମୟରେ ଜାରି କରାଯାଇଥିବା ଆଦେଶନାମା ବିରୋଧରେ ପଡ଼ି ରହିଥିବା ଅପିଲ ଗୁଡ଼ିକର ତଦନ୍ତ ଫଇସଲା 7 ଜଣ ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ପୁରୁଣା ଆପାର୍ଟମେଣ୍ଟକୁ କିଣାବିକା କରିପାରିବେ। ଲୋକଙ୍କୁ ଜାଣିଶୁଣି ହଇରାଣ ନ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଆଗରୁ ଥିଲା, କିନ୍ତୁ ଏଥର ଆଉ ସେମିତି ହେବ ନାହିଁ ବୋଲି କୁହାଯାଉଛି। ରାଜ୍ୟରେ ମହିଳାଙ୍କ ସୁରକ୍ଷା ନେଇ ସରକାରଙ୍କର ବଡ଼ ପଦକ୍ଷେପ। ସ୍କୁଲରେ ପଢ଼ାଯିବ ବାଲ୍ୟ ବିବାହ ସଚେତନତା ପାଠ। ତେବେ ରାଜ୍ୟ ସରକାର ମହିଳା ଉପରେ ଗୁରୁତ୍ୱ ମଧ୍ୟ ଦେଉଛନ୍ତି, ଯାହାଫଳରେ ଏଥର ସ୍କୁଲରେ ବାଲ୍ୟ ବିବାହ ସଚେତନତା ପାଠ ମଧ୍ୟ ପଢ଼ାଯିବ ବୋଲି କୁହାଯାଇଛି। ତେବେ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିଥିବାରୁ ଆରମ୍ଭ କରି ଅଧିକରୁ ଅଧିକ ମହିଳା କର୍ମଚାରୀ ସାମିଲ କରିବା ଉପରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଗ୍ରାମ ପଞ୍ଚାୟତ ସ୍ତରରେ ବାଲ୍ୟ ବିବାହକୁ ରୋକିବା ପାଇଁ ପଞ୍ଚାୟତ ନିର୍ବାହ ଅଧିକାରୀ, ବାଲ୍ୟ ବିବାହ ନିରୋଧ ଅଧିକାରୀ ମାନ୍ୟତା ପ୍ରଦାନ କରାଯାଇଛି। ଏଥର ପିଓ ମାନେ ନିଜର ନାମ ଫଳକରେ ମଧ୍ୟ ସିଏମ୍ପିଓ ଉଲ୍ଲେଖ କରିବା ସହିତ ମହିଳା ହେଲ୍ପଲାଇନ୍ ନମ୍ବର 181 ଏବଂ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 108 1098 ଏବଂ ପୋଲିସର ମଧ୍ୟ 112 ଏବଂ ସୁଭଦ୍ରାର ମଧ୍ୟ 14678କୁ ଉଲ୍ଲେଖ କରିବେ, ଯାହାଫଳରେ ସମସ୍ତ ମହିଳାମାନେ ନିଜର ସୁବିଧା ମଧ୍ୟ ପାଇପାରିବେ ଏହି ନମ୍ବରକୁ କଲ୍ କରିକି। ଆଜିଠାରୁ ଆରମ୍ଭ ହେବ ସର୍ବସାଧାରଣ ପାଇଁ କି ଅମୃତ ଉଦ୍ୟାନ। ତେବେ କୁହାଯାଉଛି ମାର୍ଚ୍ଚ 30 ପର୍ଯ୍ୟନ୍ତ ସର୍ବସାଧାରଣ ପାଇଁ ଖୋଲା ରହିବ। ମଙ୍ଗଳବାର ଠାରୁ ରବିବାର ପର୍ଯ୍ୟନ୍ତ ସପ୍ତାହରେ 6 ଦିନ ଲୋକମାନେ ଉଦ୍ୟାନ ପରିଦର୍ଶନ କରିପାରିବେ। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅମୃତ ଉଦ୍ୟାନ ଖୋଲା ରହିବ ବୋଲି ରାଷ୍ଟ୍ରପତି ଭବନ ତରଫରୁ ମଧ୍ୟ କୁହାଯାଇଛି। ସେପଟେ ରାଷ୍ଟ୍ରପତି ମଧ୍ୟ ରାଷ୍ଟ୍ରପତି ଭବନରେ ମଧ୍ୟ ଏକ ବିବାହ ଆୟୋଜନ ମଧ୍ୟ ହେବ ବୋଲି କୁହାଯାଉଛି, ଯାହା ଇତିହାସରେ ମଧ୍ୟ ପ୍ରଥମ ଥର ବୋଲି କୁହାଯାଉଛି। ତେବେ ରାଷ୍ଟ୍ରପତିଙ୍କ ପୁରୁଣା ଆସିଷ୍ଟାଣ୍ଟ ତାଙ୍କର ବିବାହ ହେବା ପାଇଁ ଯାଉଛି ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।